ଏଇ ଘଟଣା ପଛର ରହସ୍ୟ ହେଉଛି ଯେ ଯୋଉ ଜାଗାରେ ଏ ଘଟଣା ଘଟିଲା ସେଠି ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଚରସ, ଡ୍ରଗ୍ସ ସବୁ ବିକ୍ରି ହେଉଛି। ଏଇ ଚୋରା ନିଶା କାରବାର ପାଇଁ ଏ ଘଟଣା ଘଟିଛି ଏବଂ ଜଣେ ନିଶାଡ଼ି ଏ କାମ କରିଛି। ସେଠି 5ଟାରୁ ଅଧିକା ସ୍କୁଲ ଅଛି, ପିଲାମାନେ ସବୁ ଯିବା ଆସିବା କରୁଛନ୍ତି, ଶହ ଶହ ହଜାର ହଜାର ପିଲା। ସେଇ ଜାଗାରେ ପୋଲିସକୁ ଆଗରୁ ଜଣେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ମାସିକିଆ ବଟି ନେଇକି ତାଙ୍କୁ ଛାଡ଼ି ଦଉଛି।
ପୋଲିସ ଯେଉଁ ପ୍ରଶାସନ ବର୍ତ୍ତମାନ ସ୍ଥାଣୁ ହେଇଯାଇଛି। ତେଣୁ ଏ ଅପରାଧୀମାନେ ମନ ଖୁସିରେ ତାଙ୍କର ବେପାର ବାଣିଜ୍ୟ କରି ରେପ୍ ଆଣ୍ଡ ମର୍ଡର ଭଳି ଅତି ସମ୍ବେଦନଶୀଳ କୁ ମାନେ ପୂରଣ କରୁଛନ୍ତି। ତେଣୁ ତାର ପ୍ରତିବାଦକୁ ପ୍ରଶାସନ ଏ ପ୍ରତି ସଜାଗ ରହୁ ଏବଂ ଏଇ ଯେଉଁ ନାବାଳିକା ମର୍ଡର ହେଇଛି, ତାକୁ ବର୍ତ୍ତମାନ ସେ ଅପରାଧୀ ତା ପଛରେ କିଏ କିଏ ଅଛନ୍ତି ସମସ୍ତେ ବର୍ତ୍ତମାନ ତାଙ୍କୁ ଧରାଯାଉ ଏବଂ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ ଏବଂ ଏଭଳି ନ ହେବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ସଜାଗ ରହୁ। ଏ ହେଉଛି ଆମର ପ୍ରତିବାଦ।